ଆଗକୁ ଆସୁଛି ଆର୍ଥିକ ମାନ୍ଦାବସ୍ଥା, ଚେତାବନୀ ଦେଲେ ଜେଫ୍ ବେଜୋସ୍। ଟିଭି, ଫ୍ରିଜ୍ ନ କିଣି ଟଙ୍କା ରଖିବାକୁ କଲେ ସତର୍କ। ସାରା ବିଶ୍ୱରେ ଘନଉଛି ଆର୍ଥିକ ମନ୍ଦାବସ୍ଥା। ଆଗକୁ ଭୀଷଣ ମାନ୍ଦାବସ୍ଥା ଆସିବାର ସମ୍ଭାବନା ଥିବାରୁ ଚେତାଇଛନ୍ତି ଆମାଜନ ପ୍ରତିଷ୍ଠାତା ଜେଫ୍ ବେଜୋସ୍। ଉତ୍ସବକାଳୀନ ଅବକାଶରେ ବିପୁଳ ପରିମାଣର ସାମଗ୍ରୀ ଖରିଦ ନ କରିବାକୁ ଆମାଜନର ସଂସ୍ଥାପକ ତଥା ଖ୍ୟାତନାମା ଜେଫ୍ ବେଜୋସ୍ ଗ୍ରାହକ ଓ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକୁ ସତର୍କ କରାଇ ଦେଇଛନ୍ତି। ସିଏନ୍ଏନ୍ ସହିତ ସାକ୍ଷାତକାର ବେଳେ ସେ କହିଛନ୍ତି, ଆମେରିକାରେ ଆର୍ଥିକ ମାନ୍ଦାବସ୍ଥା ଆରମ୍ଭ ହୋଇଯାଇଥିବାରୁ ଆଗାମୀ ମାସମାନଙ୍କରେ ଅନାବଶ୍ୟକ ଖର୍ଚ୍ଚ ନ କରି ଗ୍ରାହକମାନେ ଟଙ୍କା ପଇସା ସଞ୍ଚୟ କରି ରଖନ୍ତୁ। ବିଶେଷକରି ନୂଆ କାର୍ ଏବଂ ଟିଭି ନ କିଣିବା ଲାଗି ସେ ଆମେରିକୀୟ ପରିବାରମାନଙ୍କୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ସାମାନ୍ୟ ସତର୍କତା ଆମକୁ ବଡ଼ ବଡ଼ ଆର୍ଥିକ ସମସ୍ୟାରୁ ବଞ୍ଚାଇବାରେ ସମର୍ଥ ହେବ। ଯଦି ଆପଣ ବିଗ୍ ସ୍କ୍ରିନ୍ ଟିଭି ଖରିଦ କରିବା କଥା ବିଚାର କରୁଛନ୍ତି, ତେବେ ନ କିଣି ରହିଯାଆନ୍ତୁ। ଟଙ୍କା ରଖି ଦେଖନ୍ତୁ ଆଗକୁ କ'ଣ ହେଉଛି। ନୂଆ ଯାନବାହନ, ରେଫ୍ରିଜିରେଟର ଏବଂ ସେ ଧରଣର ସାମଗ୍ରୀ ଖରିଦ କ୍ଷେତ୍ରରେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ବର୍ତ୍ତମାନ ଅର୍ଥନୀତିର ପରିସ୍ଥିତି ଭଲ ଥିବା ପରି ଜଣାପଡୁନାହିଁ। ଆର୍ଥିକ ପରିସ୍ଥିତି ମାନ୍ଦାଳିଆ ଧରିଲାଣି। ଅନେକ ସେକ୍ଟରରେ ଛଟେଇ ହେଉଥିବା କଥା ଆପଣମାନେ ଜାଣୁଥିବେ ବୋଲି ସେ କହିଛନ୍ତି। ଉକ୍ତ ସାକ୍ଷାତକାରରେ ବେଜୋସ୍ ଆହୁରି ମଧ୍ୟ କହିଛନ୍ତି ଯେ ଜଳବାୟୁ ପରିବର୍ତ୍ତନ ମୁକାବିଲା ଏବଂ ବୃଦ୍ଧି ପାଉଥିବା ସାମାଜିକ ଓ ରାଜନୈତିକ ବିଭାଜନ ମଧ୍ୟରେ ମାନବିକତାକୁ ଏକତ୍ର କରିପାରୁଥିବା ଜନତାଙ୍କୁ ସାହାଯ୍ୟ କରିବା ପାଇଁ ସେ ତାଙ୍କ ମୋଟ ସମ୍ପତ୍ତିର 124 ବିଲିୟନ ଡଲାରରୁ ବଡ଼ ଅଂଶଟିଏ ଦାନ କରିବେ। କିନ୍ତୁ କେତେ ପରିମାଣର ସମ୍ପତ୍ତି ଦାନ କରିବେ ସେ ନେଇ କୌଣସି ସୂଚନା ଦେଇନାହାନ୍ତି। Bureau report, Rising Odisha.